ପ୍ରତିବର୍ଷ ପରି ଚଳିତ ବର୍ଷ ସୁକିନ୍ଦାଗଡ଼ର ବହୁ ପୁରାତନ ମେଳଣ ପର୍ବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳଣ ପର୍ବରେ ଥାନପତିଙ୍କ ଗାଁ ପରିକ୍ରମା କରିବା ପରେ ସୁକିନ୍ଦାଗଡ଼ର ବିଭିନ୍ନ ସାହିରୁ ସୁସଜ୍ଜିତ ବିମାନ ରଥ ଛକସ୍ଥିତ ମେଳଣ ପଡ଼ିଆରେ ଏକାଠି ହୋଇଥିଲେ। ସନ୍ଧ୍ୟା ସମୟରୁ ଆରମ୍ଭ ହୋଇଥିବା ଏହି ମେଳଣ ପର୍ବ ରାତି ତମାମ ଜାରି ରହିଥିଲା। ଜନସମାଗମ ପାଇଁ ନାମୀଦାମୀ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ରବିବାର ସକାଳୁ ମେଳଣ ପଡ଼ିଆକୁ ଆସୁଥିବା ବିମାନ ମଧ୍ୟରୁ ସୁସଜ୍ଜିତ ବିମାନକୁ ପୁରସ୍କୃତ କରାଯାଇଥିଲା। ଏହି ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିମାନଗୁଡ଼ିକୁ ସୁନ୍ଦର ଭାବେ ସଜାଇବା ସହ ଗଉଡ଼ବାଡ଼ି ଖେଳ, ନାଚ ଗୀତ ସହ ବିଭିନ୍ନ ପାରମ୍ପରିକ କାର୍ଯ୍ୟକ୍ରମ ମେଳଣ ପଡ଼ିଆରେ ହୋଇଥିଲା। ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।